ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ସିପିଆଇ ଏମ୍ଏଲ୍ଏ ଲିବାରେସନ୍ ପକ୍ଷରୁ ରାୟଗଡ଼ାରେ କରାଯାଇଛି ରାଲି। 16 ଦଫା ଦାବିରେ ସିପିଆଇ ଏମ୍ଏଲ୍ଏ ଲିବାରେସନ୍ ପକ୍ଷରୁ ରାଲି ଓ ବିକ୍ଷୋଭ ଆୟୋଜନ କରାଯାଇଛି। ସିପିଆଇ ଏମ୍ଏଲ୍ର କେନ୍ଦ୍ରୀୟ କମିଟି ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ସମର୍ଥକ ରାୟଗଡ଼ା ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମୀଣ କ୍ଷେତ୍ର ମୂଲିଆଙ୍କ ମଜୁରୀ ବୃଦ୍ଧି, ଧାନର କ୍ରୟ ମୂଲ୍ୟ ବୃଦ୍ଧି କରିବା, ରାୟଗଡ଼ା ଜିଲ୍ଲାର ପାଣି ଡଙ୍ଗର ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା, କମ୍ପାନୀମାନଙ୍କରେ ନିଯୁକ୍ତି ବୃଦ୍ଧି କରିବା ଆଦି 16 ଗୋଟି ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସେମାନଙ୍କର 16 ଗୋଟି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ବୋଲି ସିପିଆଇଏମ୍ଏଲ୍ର କେନ୍ଦ୍ରୀୟ କମିଟି ସଦସ୍ୟ ତ୍ରିପତି ଗମାଙ୍ଗ ଚେତାବନୀ ଦେଇଛନ୍ତି।
ଆଜି ସାରା ଭାରତବର୍ଷ ଭିତରେ ଆସାମରେ ଏ ଯେଉଁ ନାଗରିକ ସଂଶୋଧନ ବିଲ୍ ପ୍ରତ୍ୟାହାର କରିବା ଦାବି ଉପରେ ଏବଂ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ହେଉଛି ଜଙ୍ଗଲ ଜମିର ପଟ୍ଟା ଏବଂ ସିଲିଂ ବହିର୍ଭୂତ ଜମିର ପଟ୍ଟା ଏବଂ ଗୁଣୁପୁର ହେଉଛି ମେଡ଼ିକାଲ କଲେଜ ଏବଂ ଚାଷୀଙ୍କର ହେଉଛି ଧାନ 3000 ଟଙ୍କା କରିବା ଏବଂ କପା ଚାଷୀଙ୍କୁ ବର୍ତ୍ତମାନ ହେଉଛି 8000 ଟଙ୍କା କରିବା ଏବଂ ମୁଖ୍ୟତଃ ଭାବରେ ହେଉଛି ଦକ୍ଷିଣ ଓଡ଼ିଶା ଭିତରେ ହେଉଛି ପାଣିଡଙ୍ଗର ଠାରୁ ହେଉଛି ଜଳ ପ୍ରକଳ୍ପ ଏବଂ ମେଡ଼ିକାଲ କଲେଜ କରିବା ପରେ ହେଉଛି ଆମର ଦାବି ଉପସ୍ଥାପନ କରୁଛୁ। ତେଣୁ ଆମେ କେନ୍ଦ୍ର ସରକାରକୁ ଆମେ ସୂଚାଇ ଦେଉଛୁ, ଅତି ଶୀଘ୍ର ଏହାର ସମାଧାନ ଯଦି ନ କରିବ, ଆଦିବାସୀ ଗରିବ ଲୋକଙ୍କର ଅଧିକାର ଉପରେ ରହିଥିବା ଆଦିବାସୀ ଲୋକଙ୍କର ଜମି ଏବଂ ଜଙ୍ଗଲ ଜମି ଏବଂ ସରକାର ଜମି ଉପରେ ଯଦି ସରକାର ଅତି ଶୀଘ୍ର ପଟ୍ଟା ଯଦି ନ ଦେବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଦକ୍ଷିଣ ଓଡ଼ିଶା ଏବଂ ସାରା ଓଡ଼ିଶାରେ ହେଉଛି ସିପିଆଇଏମ୍ ଲିବରେସନ୍ ତରଫରୁ ଆନ୍ଦୋଳନ ତେଜିଆନ ହେବ। ତେଣୁ ସରକାର ସୂଚାଇ ଦେଉଛୁ ଏବଂ ଏ ଯେଉଁ ଓଡ଼ିଶାର ନବୀନ ପଟ୍ଟନାୟକ ଆମେ ସୂଚାଇ ଦେଉଛୁ, ଅତି ଶୀଘ୍ର 2005 ମସିହାରେ ଯେଉଁଭଳି ଭାବରେ ଆଇନ କରିଥିଲେ ଜଙ୍ଗଲ ଜମିର ପଟ୍ଟା ଦେବା ପରେ, କିନ୍ତୁ ଆଜି ଜଙ୍ଗଲ ଉପରେ ବର୍ତ୍ତମାନ ହେଉଛି ଫରେଷ୍ଟର ଏବଂ ଗାର୍ଡ଼ମାନଙ୍କର ହେଉଛି ଆଧିପତ୍ୟ ଚାଲିଛି। ଆଦିବାସୀ ଲୋକମାନେ ଜଙ୍ଗଲ ଭିତରେ ପଶି ପାରୁନାହାନ୍ତି, କାଠ ମଧ୍ୟ ନେଇପାରୁନାହାନ୍ତି। ସେଠି ତାଙ୍କର ଜୀବିକା ପୂର୍ବପୁରୁଷର ଥିଲେ ମଧ୍ୟ ବର୍ତ୍ତମାନ ହେଉଛି ତାର ଅଧିକାର ପାଇପାରୁନାହାନ୍ତି। ତେଣୁ ଆଦିବାସୀ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା ଅତି ଶୀଘ୍ର ଦେଇଦେବାକୁ ପଡ଼ିବ। ଚାଷୀଙ୍କର ହେଉଛି କୃଷି ଋଣ ଛାଡ଼ କରିବାକୁ ପଡ଼ିବ ଏବଂ ପାଣିଡଙ୍ଗର ପ୍ରକଳ୍ପ ତିଆରି କରିବାକୁ ପଡ଼ିବ। ସାନ ନଦୀ ଉପରେ ହେଉଛି ପାଣିଡଙ୍ଗର ପ୍ରକଳ୍ପ ତିଆରି କରିବାକୁ ପଡ଼ିବ। ଏସବୁ ଦାବି ଉପରେ, 16 ଦଫା ଦାବି ଉପରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦାବି ଉପସ୍ଥାପନ କରୁଛୁ। ଅତି ଶୀଘ୍ର ଏହାର ସମାଧାନ ଯଦି ନ ହେବ, ଦକ୍ଷିଣ ଓଡ଼ିଶାରେ ଆନ୍ଦୋଳନ ତେଜିଆନ ହେବ, ସେଥିପାଇଁ ସରକାର ଦାୟୀ ରହିବ।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।